ଟି୨୦ ବିଶ୍ୱକପ୍ ଅନଲାଇନ୍ ଟିକେଟ୍ ବିକ୍ରି, ସେମିଫାଇନାଲ୍ ପାଇଁ ବି କରିପାରିବେ ବୁକିଂ। ନମସ୍କାର ଦର୍ଶକ ବନ୍ଧୁ, ଟି୨୦ ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଇପିଏଲ୍ ପରେ ପରେ ଆରମ୍ଭ ହୋଇଯିବ ବିଶ୍ୱକପ୍ ମହାକୁମ୍ଭ। ଏଥର ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବାବେଳେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପରିକି ଦଳ ଚୟନ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଟି୨୦ ବିଶ୍ୱକପ୍ର ଉଦ୍ଘାଟନୀ ମୁକାବିଲା ଜୁନ୍ 2 ତାରିଖରେ ଖେଳାଯିବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଜୁନ୍ 9 ତାରିଖରେ ଖେଳାଯିବ। ତେବେ ଏହାରି ମଧ୍ୟରେ ଟିକେଟ୍ ବିକ୍ରିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଟି୨୦ ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଜାରି ରହିଛି। ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ 37ଟି ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। 37ଟି ମ୍ୟାଚ୍ ପରେ ଅବଶିଷ୍ଟ 13ଟି ମ୍ୟାଚ୍ ପାଇଁ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ସେମିଫାଇନାଲ ପାଇଁ ଟିକେଟ୍ ବିକ୍ରି ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦର୍ଶକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଟି୨୦ ବିଶ୍ୱକପ୍ ଦେଖିବା ପାଇଁ ପାଖାପାଖି 30 ଲକ୍ଷ ଦର୍ଶକ ଟିକେଟ୍ ଆବେଦନ କରିସାରିଲେଣି। ବିଶ୍ୱକପ୍ ଇଭେଣ୍ଟ ପାଇଁ ଟିକେଟ୍ ଚାହିଦା ଅଧିକ ରହିଛି। ସମସ୍ତେ କିଭଳି ଭାବେ ସୁରୁଖୁରୁରେ ମ୍ୟାଚ୍ ଦେଖିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ବିଶ୍ୱକପ୍ ଦେଖିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ନେବାକୁ ଚାହୁଁଛନ୍ତି, ସେମାନେ www.icctravelandtours.comକୁ ଯାଇ ଆବେଦନ କରିପାରିବେ। 2024 ଟି୨୦ ବିଶ୍ୱକପ୍ ସବୁଠାରୁ ବଡ଼ ଇଭେଣ୍ଟ ହେବାକୁ ଯାଉଛି। ଏଥର ବିଶ୍ୱକପ୍ରେ ମୋଟ 20ଟି ଦଳ ଭାଗ ନେବାକୁ ଯାଉଛନ୍ତି। ଆଉ ଆମେରିକା ଓ ୱେଷ୍ଟଇଣ୍ଡିଜ୍ର ନଅଟି ଗ୍ରାଉଣ୍ଡରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଆମେରିକାରେ ବିଶ୍ୱକପ୍ ଇଭେଣ୍ଟ ହେବାକୁ ଯାଉଥିବା ବେଳେ ସେଠାରେ 16ଟି ମ୍ୟାଚ୍ ଖେଳାଯିବ। ଆମେରିକାର ତିନିଟି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।